ଆଜିଠାରୁ ବର୍ଷା। ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1.1 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 11 ମିମି ତୁଳନାରେ 90% କମ୍। ଡେଙ୍ଗୁ ବଢ଼ିବା ପଛରେ କୋଭିଡ। 18 ଜିଲ୍ଲାକୁ ମାଡ଼ିଲାଣି। ରୋଗୀଙ୍କ ସଂଖ୍ୟା 200 ମୁହାଁ। ଖୋର୍ଦ୍ଧାରେ ସର୍ବାଧିକ। ସଚେତନ ନହେଲେ ନିୟନ୍ତ୍ରଣ ଅସମ୍ଭବ। ରାଜଧାନୀ ସମେତ ରାଜ୍ୟବ୍ୟାପୀ ଏବେ ଡେଙ୍ଗୁ ମାଡ଼ିବାକୁ ଆରମ୍ଭ କଲାଣି। ଜୁଲାଇ ମାସ ଆରମ୍ଭରୁ ରାଜ୍ୟର 18ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ମନ୍ତ୍ରିମଣ୍ଡଳ ଅଦଳବଦଳ ଖୁବ୍ ଶୀଘ୍ର, ବାଦ୍ ପଡ଼ିପାରନ୍ତି 15 ମନ୍ତ୍ରୀ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଏବଂ ଚଳିତ ବର୍ଷ ହେବାକୁ ଥିବା ପାଞ୍ଚୋଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛନ୍ତି। ପ୍ରଗତି ମଇଦାନରେ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ଅଦଳବଦଳ ଚର୍ଚ୍ଚା ଭିତରେ ଦିଲ୍ଲୀର ପ୍ରଗତି ମଇଦାନରେ ନୂତନ ଭାବେ ନିର୍ମିତ କନଭେନସନ୍ ସେଣ୍ଟରରେ ପ୍ରଥମ ଥର ପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ ହୋଇଛି। ବୈଠକରେ ପ୍ରାୟ ସବୁ ମନ୍ତ୍ରୀ ଉପସ୍ଥିତ ଥିବା ଜଣାପଡ଼ିଛି।